ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଅଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ଶ୍ରାବଣ ମାସ ସୋମବାର, ଯାହାକି ଏବେ ଶ୍ରାବଣ ମାସ ଚାଲିଛି ଆଉ ଆଜି ହେଉଛି ଶ୍ରାବଣ ମାସ ସୋମବାରର ସେକେଣ୍ଡ ପାଳି। ମୁଁ ଫାଷ୍ଟ ପାଳିରେ ଆପଣମାନଙ୍କୁ ପୂଜା ଦେଖାଇ ପାରିନଥିଲି, ତ ମୁଁ ଏଇଟା ଭାବିଲି ସେକେଣ୍ଡ ପାଳିରେ ପୂଜା ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏବେ ତ ମନ୍ଦିର ସବୁ ଆଉ ଯାଇ ହେଉନି, ମନ୍ଦିର ସବୁ ବନ୍ଦ ରହିଛି, ତ ଘରେ ହିଁ ଆମକୁ ପୂଜା କରିବାକୁ ପଡ଼ୁଛି। ଆଉ ମୋ ପାଖରେ କିଛି ଶିବଲିଙ୍ଗ ନାହିଁ, ମୁଁ ମୋର ଠାକୁର ଯେଉଁ ଫଟୋ ଅଛି ଶିବଙ୍କର, ମୁଁ ତାକୁ ହିଁ ପୂଜା କରିବି। ଆଉ ଏଇ ମାସରେ, ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ପାଣି ଢାଳିଲେ ବହୁତ ପୁଣ୍ୟ ମିଳିଥାଏ। ତ ବହୁତ ସେଇ ଯୋଗୁଁ କାଉରିଆମାନେ ଶିବଲିଙ୍ଗ ମନ୍ଦିରମାନଙ୍କରେ ଯାଇ ଶିବଲିଙ୍ଗରେ ପାଣି ଢାଳିଥାନ୍ତି। ବହୁତ ନଦୀରୁ ନେଇ ପାଣି, ବଡ଼ ବଡ଼ ନଦୀ ଯେଉଁମାନେ ଯେଉଁଠି ପାଖରେ ଥାଏ ସେଇଠୁ ନେଇ ପାଣି ଢାଳିଥାନ୍ତି। ଏଇଟା ବହୁତ ଭଲ ଲାଗେ, ବହୁତ ଆଉ ଖୁସି ଲାଗେ, ଆଉ ଠାକୁରଙ୍କୁ ପୂଜା କରିବାକୁ ସମସ୍ତଙ୍କୁ ହିଁ ଭଲ ଲାଗେ। ତ ଏହିପରି ଭାବରେ ଶ୍ରାବଣ ମାସରେ ସମସ୍ତେ ପୂଜା କରିଥାନ୍ତି, ବ୍ରତ କରିଥାନ୍ତି, ଉପବାସ ବି ରହିଥାନ୍ତି, ଆଉ ବିନା ପିଆଜ ରସୁଣରେ ସାଧାରେ କରି ଖାଇଥାନ୍ତି। ଆଉ ଭୋଲେ ବାବାଙ୍କୁ ଯିଏ ଡାକନ୍ତି, ଭୋଲେ ବାବା ସମସ୍ତଙ୍କ ଡାକ ଶୁଣନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ସେ ଭୋଳା ବାବା, ତାଙ୍କୁ ଖୁସିରେ ସେ ଖୁସି କରିଦେଲେ ସିଏ ବହୁତ ଖୁସି ହୁଅନ୍ତି। ତାଙ୍କୁ ଟିକେ ଡାକିଲେ ଠାକୁର ପୁରା ବହୁତ ଖୁସି ହୁଅନ୍ତି। ତ ଭୋଳା ବାବାଙ୍କୁ ମୁଁ ବହୁତ ହି ଭଲ ଭାବରେ ପୂଜା କରେ, ମୋତେ ବହୁତ ଭଲ ଲାଗେ ଭୋଳା ବାବାଙ୍କ ପୂଜା କରିବାକୁ। ତ ଆଜି ଦେଖନ୍ତୁ ମୁଁ ଶ୍ରାବଣ ମାସ ସୋମବାର ଟିକେ କିପରି କରୁଛି। ଶ୍ରାବଣ ମାସ ସୋମବାର ଦିନ ସକାଳୁ ଉଠି, ଭୋରରୁ ଉଠି, କାହିଁକିନା ଆମେ ମନ୍ଦିର ଯାଆନ୍ତୁ ୟା ଘରେ ପୂଜା କରନ୍ତୁ, ଆମେ ନିଜେ ପ୍ରଥମେ ଗାଧୁଆ ପାଧୁଆ କରି ଘର ଦ୍ୱାର ସଫା କରି ଆମେ ପୂଜା ଆରମ୍ଭ କରିବା କଥା। ଯେଉଁ ସ୍ଥାନରେ ଆମେ ଠାକୁରଙ୍କୁ ସ୍ଥାପନା କରିବା ୟା ପୂଜା କରିବା, ସେଇ ସ୍ଥାନଟିକି ଭଲରେ ପୋଛାପୋଛି କରି ଗଙ୍ଗା ପାଣି ଛିଞ୍ଚି ଆମେ ସେଇ ସ୍ଥାନଟିକି ପୁରା ଶୁଦ୍ଧ କରିବା। ତାପରେ ଯାଇ ଆମେ ପୂଜା ଷ୍ଟାର୍ଟ କରିବା। ଆଉ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କର ଏହିପରି ଭାବରେ ଚାହିଁଲେ ଆପଣ ଏହିପରି ଭାବରେ ଶିବ, ପାର୍ବତୀ, କାର୍ତ୍ତିକ ଓ ଗଣେଶଙ୍କର ଫଟୋ ଯଦି ଥିବ ଆପଣଙ୍କ ପାଖରେ ପୂଜା କରିପାରିବେ, ଆଉ ନହେଲେ ଶିବଲିଙ୍ଗ ଯଦି ରଖିଥିବେ ତାକୁ ବି ପୂଜା କରିପାରିବେ। ମୋ ପାଖରେ ଏଠି ଆଖଣ୍ଡଳମଣିଙ୍କର ଗୋଟେ ଫଟୋ ଅଛି, ମୁଁ ତାକୁ ହିଁ ପୂଜା କରୁଛି। ମୋ ପାଖରେ ଶିବ, ପାର୍ବତୀ ଆଉ ଗଣେଶ ଆଉ କାର୍ତ୍ତିକଙ୍କର ଫଟୋ ନାହିଁ। ମୋ ପାଖରେ ଯେଉଁ ଫଟୋ ଅଛି ମୁଁ ସେଇ ହିଁ ପୂଜା କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷ ଯୋଗାଡ଼ କରିକି ରଖିଦେଇଛି, କାହିଁକିନା ପୂଜା କରିବା ଆଗରୁ ଯଦି ଆମେ ସବୁ ଜିନିଷ ଯୋଗାଡ଼ କରି ରଖିଦେଇଥିବା, ତାହେଲେ ଆମକୁ ପୂଜା କଲାବେଳେ ଆଉ ବାର ବାର ଉଠିବାକୁ ପଡ଼ିବ। ଯାହା ଯାହା ପୂଜାରେ ଲାଗିବ ସବୁ ମୁଁ କରିକି ରଖିଛି, କାହିଁକିନା ସେମିତି ହେଲେ ଆମକୁ ସୁବିଧା ହୁଏ ଆଉ ଜଲ୍ଦି ବି ପୂଜା କରିବାକୁ ହେଇଯାଏ। ସବୁବେଳେ ପୂଜା କଲାବେଳେ ମନେ ରଖିବେ, ଆପଣଙ୍କ ମୁହଁ ପୂର୍ବ ଆଡ଼କୁ ରହିବ। ପୂଜା କରିବା ସମୟରେ ପୂର୍ବ ଆଡ଼କୁ ମୁହଁ କରିକି ପୂଜା କରିବା କଥା। ତ ସେଇ ହିସାବରେ ମୁଁ ଆଜି ଠାକୁରଙ୍କୁ ରଖିଛି। ଆଉ ଦେଖନ୍ତୁ, ଏଠି ବି ମୁଁ ସବୁ
ଜିନିଷ ଯୋଗାଡ଼ କରିକି ରଖିଛି। ଏଠି ମୁଁ ପୂଜା ପାଇଁ ସବୁ ଜିନିଷ ରଖିଦେଇଛି, ଯାହାଫଳରେ ଆମକୁ ପୂଜା କରିବାକୁ ସୁବିଧା ହେବ। ସବୁ ଆଗରୁ ଯୋଗାଡ଼ କରି ରଖିଦେଲେ ଟିକେ ସୁବିଧା ହୁଏ ପୂଜା କରିବାକୁ। ତ ମୁଁ ଏଠି ପଞ୍ଚାମୃତ ବନେଇବି। ପଞ୍ଚାମୃତ ବନେଇଲେ ମୁଁ ଏଠି କଞ୍ଚା କ୍ଷୀର ନେଇଛି, ଦହି ନେଇଛି, ଗୁଡ଼ ନେଇଛି, ମହୁ ନେଇଛି ଆଉ ଘିଅ ନେଇଛି। ଆଉ ଠାକୁରଙ୍କର ପୂଜାରେ ଯାହା ସବୁ ଲାଗିବ, ଧୂପ, ଦୀପ, କର୍ପୂର ଆଉ ଇଏ ରକ୍ଷାସୂତ୍ର, ଏଇଟାକୁ ଠାକୁରଙ୍କୁ ଲୁଗା ଭଳିଆ ଆମେ ଗୋଟେ ପିନ୍ଧେଇବା। ଆଉ ସେଇ ଭାବରେ ଆଉ ଝୁଣା, ଏମିତି ଆମେ ସବୁ ଜିନିଷ ଯୋଗାଡ଼ କରି ରଖିଦେଇଛି। ଆଉ ଏଠି ମୁଁ ଫଳରେ ନେଇଛି। ଏବେ ତ ଦୋକାନ ବଜାର ଶନିବାର ରବିବାର ବନ୍ଦ ରହୁଛି, ତ ଟିକେ ଅସୁବିଧା ହେଉଛି ଫଳ ଆଣିବାକୁ। ଯାହା ମୋ ପାଖରେ ଏବେ ମିଳିଲା ଘର ପାଖରେ, ମୁଁ ସେଇ ଆଣିଛି। ତ ଆପଣ ଯାହା ବି ଠାକୁରଙ୍କୁ ଦେବେ, ଠାକୁର ଖୁସିରେ ଅର୍ପଣ କରିବେ। ଠାକୁରଙ୍କୁ ଯାହା ବି ଦେଲେ, ଅର୍ପଣ କଲେ ଠାକୁର ଖୁସିରେ ନେବେ। ତ ଆପଣ ମୁଁ ଏମିତି କଦଳୀ ଆଉ କାକୁଡ଼ି ଆଉ ଆପେଲ ଏତିକି ମୁଁ ରଖିଛି।
ତ ମୁଁ ଖଇ ରଖିଛି, ଖଇ ମୁଁ ପୂଜାରେ ଲଗେଇବି।
ଆଉ ମୁଁ ଏଠି ଫୁଲ ନେଇଛି, ମନ୍ଦାର ଫୁଲ, କନିଅର ଫୁଲ ଆଉ ତରାଟ ଫୁଲ। ଆଉ ମୁଁ ରଖିଛି ବେଲପତ୍ର। ବେଲପତ୍ର ନିହାତି ଦରକାର ଶ୍ରାବଣ ମାସ ସୋମବାର ପୂଜାରେ, କାହିଁକିନା ଭୋଲା ବାବାଙ୍କୁ, ଶିବଙ୍କୁ ବହୁତ ପସନ୍ଦ ବେଲପତ୍ର। ବେଲପତ୍ର ତ ନିହାତି ରଖିବେ। ଆଉ ଆପଣ ଚାହିଁଲେ ଦୁଦୁରା ଫୁଲ ଆଉ ରଖିପାରିବେ, କିନ୍ତୁ ମୋତେ ମିଳିଲାନି, ଆଉ ଆମ ଘର ପାଖରେ କେଉଁଠି ଫୁଟିନି।
ମୁଁ ଆଣିପାରିଲିନି, ଆପଣଙ୍କୁ ଯଦି ମିଳିବ ତାହେଲେ ଦେବେ। ଏଠି ଦେଖନ୍ତୁ, ମୁଁ ଚନ୍ଦନ ଆଗ ଘୋରି ଦେଇଛି। ତାପରେ ମୁଁ ପଞ୍ଚାମୃତ ବନାଉଛି। ପଞ୍ଚାମୃତରେ ସବୁ ଘି, କ୍ଷୀର, କଞ୍ଚା କ୍ଷୀର, ଦହି ଆଉ ଘିଅ ଆଉ ଗୁଡ଼। ଗୁଡ଼ ଭାଙ୍ଗିକି ମୁଁ ପକାଇବି ସବୁ। ଆଉ ଏଠି ମୁଁ ମହୁ ବି ପକାଇବି, ମହୁ। ଏଇଭଳି ଭାବରେ ଆମେ ପଞ୍ଚାମୃତ ବନେଇବା। ଆପଣ ଯଦି ଗୁଡ଼ ନ ପକାଇ ପାଉନାହାନ୍ତି, ଆପଣଙ୍କ ପାଖରେ ନାହିଁ, ତାହେଲେ ଚିନି ବି ପକାଇକି କରିପାରିବେ, କିନ୍ତୁ ଗୁଡ଼ଟା ହିଁ ପଡ଼େ ମେନ୍ କରି ପଞ୍ଚାମୃତରେ। ଆଉ ଏହିପରି ଭାବରେ ମୁଁ ସବୁ ଜିନିଷ ପକାଇକି ତାକୁ ଗୋଳେଇ ଦେବି। ଦେଇକି ତାକୁ ମୁଁ ଆଗ ପ୍ରଥମେ ହାତରେ ଭଲରେ ମିଶାଇ ଦେବି ପଞ୍ଚାମୃତକୁ। ତାପରେ ଆମେ ତାକୁ ଠାକୁରଙ୍କୁ ଛିଞ୍ଚି ଦେବା, କାହିଁକିନା ମୋର ଏଠି ମୁଁ ରଖିଛି ଫଟୋ। ଫଟୋକୁ ତ ମୁଁ ଗାଧେଇ ଦେଇପାରିବିନି, ମୁଁ ସେଇ ଯୋଗୁଁ ଛିଞ୍ଚି ଦେବି। ଏଠି ଦେଖନ୍ତୁ, ମୁଁ ଗୋଟେ ଟେବୁଲ୍ ଉପରେ ଧଳା ରଙ୍ଗର କନା ଗୋଟେ ପକାଇଛି, ତା ଉପରେ ମୁଁ ବାବାଙ୍କୁ ବସେଇଛି। ତ ମୁଁ ଏଠି ପ୍ରଥମେ ଆଖଣ୍ଡଳମଣିକି ଗଙ୍ଗା ପାଣି ଛିଞ୍ଚିକି ସ୍ନାନ କରେଇ ଦେଉଛି। ତାପରେ ମୁଁ ତାଙ୍କ ଉପରେ ପଞ୍ଚାମୃତ ପକାଇକି ସ୍ନାନ କରେଇ ନେବି। ଏଠି ଦେଖନ୍ତୁ, ମୁଁ ଏମିତି ପଞ୍ଚାମୃତରେ ସ୍ନାନ କରେଇ ନେଲି। ତାପରେ ପୁଣି ଆଉ ଥରେ ଗଙ୍ଗା ପାଣି ଛିଞ୍ଚିକି ତାଙ୍କୁ ସ୍ନାନ କରେଇଦେବି। ଆପଣ ଚାହିଁଲେ ଗୋଟି ଗୋଟି କରି ଜିନିଷରେ ବି ଗାଧେଇ ଦେଇପାରିବେ, କିନ୍ତୁ ମୁଁ ଏଠି ଖାଲି ସବୁକୁ ମିଶାଇ ଦେଇଛି। ତାପରେ ମୁଁ ପୋଛିକି ଏମିତି ବାବାଙ୍କୁ ରଖିଛି। ମୁଁ ଗୋଟେ ଲୋଟା ରଖିକି ରଖିଛି, କାହିଁକିନା ଫଟୋଟା ରଖିବାକୁ ଅସୁବିଧା ହେଉଥିଲା, ତ ମୁଁ ଏଥିପାଇଁ ଏମିତି ଗୋଟେ ଲୋଟା ରଖିକି ଠାକୁରଙ୍କୁ ରଖିଛି। ତାପରେ ଆମେ ସବୁ ଦେଇସାରିଲା ପରେ ଠାକୁରଙ୍କୁ ପୋଛିଦେବା। ପୋଛି ଦେଇ ସାରିଲା ପରେ ତା ଚାରିପଟେ ବି ମୁଁ ଟିକେ ଟିକେ ଗଙ୍ଗା ପାଣି ଛିଞ୍ଚି ଦେଉଛି। ଆଉ ଯେଉଁ ମୋର ଫଟୋଟି ମୁଁ ରଖିଛି, ସେଠି ବି ମୋର ଶିବଲିଙ୍ଗ ଅଛନ୍ତି, ମୁଁ ସେଥିରେ ବି ପୋଛି ଗଙ୍ଗା ପାଣି ଛିଞ୍ଚିଦେଲି। ଆଉ ଏହିପରି ଭାବରେ ଶିବଲିଙ୍ଗଟିକି ମୁଁ ଟିକେ ପାଣି ଛିଞ୍ଚିଦେଲି। ତାପରେ ମୁଁ ପୂଜା ଷ୍ଟାର୍ଟ କରିବି। ଏବେ ମୁଁ ବାବାଙ୍କୁ ଚନ୍ଦନ ଲଗେଇଦେବି। ଏଥିରେ ଶିବଙ୍କୁ ଲଗାଯାଏନି ସିନ୍ଦୁର କି ହଳଦୀ, ତ ସେଥିପାଇଁ ମୁଁ ସିନ୍ଦୁର ହଳଦୀ କିଛି ବି ଲଗାଉନି। ଆଉ ମୁଁ ପ୍ରଥମେ ବାବାଙ୍କୁ ଚନ୍ଦନ, ଫଟୋର ମୁଁ ସବୁ ଜାଗାରେ ଚନ୍ଦନ ଲଗାଇ ଦେଉଛି। ଯେମିତିକି ଉପରେ ଆଉ ଗୋଟେ ବାବାଙ୍କର, ଶିବଙ୍କର ଆଉ ଗୋଟେ ଫଟୋ ଅଛି, ସେକୁ ବି ଚନ୍ଦନ ଲଗେଇଦେଲି। ଆଉ ଆଖଣ୍ଡଳମଣି ମନ୍ଦିରର ବି ଫଟୋ ଅଛି, ତାକୁ ବି ଲଗେଇଦେଲି। କାହିଁକିନା ଆମେ ଯାଜପୁର ସାଇଡ଼୍ର, ତ ଆମର ଭଦ୍ରକରେ ଆଖଣ୍ଡଳମଣି ମନ୍ଦିର ଅଛି, ତ ମୁଁ ବହୁତ ବିଶ୍ୱାସ କରେ ଆଖଣ୍ଡଳମଣିକି, ଆଉ ମୋର ବହୁତ ଅବିଡ଼ ବିଶ୍ୱାସ। ଆଉ ମୁଁ ଯାହା ବି ବିପଦ ପଡ଼ିଲେ ମୁଁ ବାବାଙ୍କୁ ଡାକେ, ଆଉ ବାବା ମୋର ପୂରଣ କରନ୍ତି। ଏଠି ମୁଁ ଅଗୁରୁ ଟିକେ ବାବାଙ୍କୁ ଗୋଟେ ଫୁଲରେ ଲଗେଇକି ମୁଁ ବାବାଙ୍କୁ ଲଗେଇଦେଲି, କାହିଁକିନା ଗାଧେଇଲା ବେଳେ ବାବାଙ୍କର ଅଗୁରୁ ଟିକେ ପକେଇକି ଗାଧେଇ ଦେଲେ ବାବା ବଢ଼ିଆ ବାସନ୍ତି ଆଉ ଖୁସି ବି ହୁଅନ୍ତି। ମୁଁ ଏଠି ବାବାଙ୍କୁ ଗୋଟେ ରକ୍ଷା ସୂତାକୁ ଡ୍ରେସ୍ ହିସାବରେ ପିନ୍ଧେଇ ଦେଲି। ତାପରେ ମୁଁ ଗୋଟେ ଫୁଲମାଳ କରିକି ରଖିଥିଲି, ସେ ଫୁଲମାଳକୁ ମୁଁ ଲଗେଇଦେଲି। ଏବେ ମୁଁ ଯେଉଁ ଏଇ କ୍ଲିପ୍ଟା ମୋର ମିସ୍ ହେଇଯାଇଛି, ମୁଁ ଦେଖିନଥିଲି ଯେ ରେକର୍ଡ଼ିଂ ହେଇନି। ଏଠି ମୁଁ ସବୁ ନଅଟି ବେଲପତ୍ରକୁ ଚନ୍ଦନ ଲଗେଇକି ମୁଁ ଠାକୁରଙ୍କ ପାଖରେ ରଖିଛି। ଆଉ ତା ଉପରେ ମୁଁ ଫୁଲ ସଜେଇକି, ତରାଟ ଫୁଲ, ମନ୍ଦାର ଫୁଲ ସବୁ ସଜେଇ ଦେଇଛି। ଆଉ ଏଇଠି ଶିବ, ପାର୍ବତୀ ଆଉ ଗଣେଶ, କାର୍ତ୍ତିକଙ୍କର ମୁଁ ସେ ଫଟୋ ଟିକେ ବି ରଖିଦେଇଛି। ଏଠି ଆମେ ପ୍ରଥମେ ଦୀପ ଧୂପ ଜଳାଇ ନେବା, ତାପରେ ଆମେ ଠାକୁରଙ୍କୁ ଭୋଗ ଦେବା। ଏଠି ମୁଁ ସବୁ ଭୋଗକୁ କାଟି ଆଣିଛି, ଯାହା ବି ମୋ ପାଖରେ ଭୋଗ ଦେବାକୁ ଥିଲା ମୁଁ କାଟି ଆଣିଛି। ଆଉ ଏଠି ମୁଁ ଏକୁ ସବୁ ଭୋଗ ଲଗେଇ ଦେଉଛି। ଆପଣମାନଙ୍କ ପାଖରେ ଯଦି ଭାଙ୍ଗ ଥିବ, ଭାଙ୍ଗ ବି ଭୋଗ ଲାଗେ ଠାକୁରଙ୍କ ପାଖରେ, ଭାଙ୍ଗ ବି ଦିଆଯାଏ। ତ ମୋ ପାଖରେ ସେସବୁ ନାହିଁ, ଆପଣଙ୍କ ପାଖରେ ଯଦି ଅଛି ଆପଣ ଦେଇପାରିବେ। ଆଉ ଏଇଠି ମୁଁ ଠାକୁରଙ୍କ ପାଇଁ ଟିକେ ବାହାର କରିଦେଲି ଭୋଗ। ଏବେ ମୁଁ ଠାକୁରଙ୍କୁ ଅର୍ପଣ କଲା ପରେ ଫଳ ଭୋଗ। ଏବେ ମୁଁ ଯେଉଁ ଖଇ ରଖିଛି, ଖଇ ଭୋଗ ମଧ୍ୟ ଠାକୁରଙ୍କୁ ପାଣି ବୁଲେଇ ଦେବି ପ୍ରଥମେ, ତାପରେ ମୁଁ ଠାକୁରଙ୍କୁ ଅର୍ପଣ କରିବି। ଏବେ ମୁଁ ଦୀପ ଧୂପକୁ ବି ଟିକେ ବନ୍ଦେଇ ଦେବି, ଆଗ ପାଣି ବୁଲେଇ ଦେବି, ତାପରେ ମୁଁ ଆଳତି ଷ୍ଟାର୍ଟ କରିବି।
ଏଠି ଦେଖନ୍ତୁ, ମୁଁ ଏଠି ଆଳତି କରୁଛି। ଆଉ ଆଳତି କଲାବେଳେ ୟା ପୂଜା କଲାବେଳେ ଆପଣ ସବୁବେଳେ ଓଁ ନମ ଶିବାୟ, ଓଁ ନମ ଶିବାୟ କହୁଥିବେ, ଯେମିତିକି ବାବାଙ୍କର ଆଳତି ଆଉ ବାବାକୁ ଭଲ ଲଗେଇଦେବା। ଝୁଣା ବାବାଙ୍କୁ ଦେଖି ବୁଲେଇଦେବା। ତ ମୁଁ ଏଠି ଝୁଣା ଲଗେଇ ଦେଉଛି ଆଉ ମୁଁ ଏଠି ସବୁଠି ଝୁଣା ଦେଇଦେବି। ଏପରି ଭାବରେ ସରଳ ଉପାୟରେ ମୁଁ ବାବାଙ୍କର ପୂଜା ଶ୍ରାବଣ ମାସରେ ଘରେ କଲି, ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ନିଶ୍ଚୟ କହିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଆଉ ବହୁତ ସହଜ ଉପାୟରେ ମୁଁ ବହୁତ କମ୍ ଜିନିଷରେ, ଯାହାକି ଏବେ ଆମ ଘର ପାଖରେ ଆମକୁ ଉପଲବ୍ଧ ହେବ, ସେଇଥିରେ ହିଁ ମୁଁ ପୂଜା କଲି, ଯାହାକି ଆମକୁ ପୂଜା କରିବାରେ ସୁବିଧା ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ଲାଷ୍ଟରେ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ଆଉ ସମସ୍ତଙ୍କର ମଙ୍ଗଳ ଆଉ ଦେଶରେ ଯେଉଁ ବିପଦ ପଡ଼ିଛି ଦୂର ହେଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହି ମନସ୍କାମନା କରି ମୁଁ ଆଜି ବାବାଙ୍କଠୁ ଆଶୀର୍ବାଦ ମାଗିଲି। ଏହିପରି ଭାବରେ ମୋ ପୂଜା, ଶ୍ରାବଣ ମାସ ସୋମବାର ପୂଜାଟି ମୁଁ ଶେଷ କଲି।
ଓମ୍ ନମଃ ଶିବାୟ,